ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆଜି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି ଛୋଟ ପିଲାଙ୍କୁ ଯେମିତି ହୋଲିରେ କେମିତି ହେୟାର ଷ୍ଟାଇଲ୍ ବନେଇବା ଛୋଟ ପିଲାଙ୍କର। ତ ଛୋଟ ପିଲାମାନେ ତ ହୋଲି ଖେଳିବାକୁ ବହୁତ ଭଲ ପାଆନ୍ତି। ତ ଚୁଟିକୁ ଆମର କେୟାର କରିବା ଆମ ମାମାମାନଙ୍କର କର୍ତ୍ତବ୍ୟ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛିଟି ହେୟାର ଷ୍ଟାଇଲ୍ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଭଲ ଲାଗିବ। ତ ମୁଁ କିଛି କଥା କହିବା ଯଦି କିଛି ଭୁଲ ଚୁକ୍ ରହିଯାଉଥିବ, ତ ପ୍ଲିଜ୍ ମୋତେ କ୍ଷମା କରିନେବେ। ମୁଁ ଏତେ ଭଲସେ ଡେସ୍କ୍ରାଇବ୍ କରିପାରିବିନି। ଆଶା କରୁଛି ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖିକି ଆପଣ କିଛି ଜାଣିପାରିବେ। ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖିନିଅନ୍ତୁ ଆଜିର ଛୋଟ ପିଲାଙ୍କ ମାନଙ୍କ ପାଇଁ ହେୟାର ଷ୍ଟାଇଲ୍। ଆଜ୍ଞା ହଁ, ହୋଲି ସ୍ପେଶାଲ ଇଜି ହେୟାର ଷ୍ଟାଇଲ୍ ସିନା ମୁଁ ବନାଉଛି। ପ୍ରଥମେ ଆପଣ ପିଲାଙ୍କ ଚୁଟିରେ ହେୟାର ଅଏଲ୍ ନିଶ୍ଚିନ୍ତ ଭାବେ ଲଗେଇ ନେବେ, କାରଣ ଆମ ରଙ୍ଗରେ କେମିକାଲ ମିଶିଥାଏ, ସେଇଟା ବହୁତ ହି ଡ୍ୟାମେଜ୍ କରିନେବ ଚୁଟିକୁ। ତ ପ୍ରଥମେ ଆପଣ ଚୁଟିରେ ଭଲସେ ହେୟାର ଅଏଲ୍ ଲଗେଇ ନେବେ ପିଲାଙ୍କ ଚୁଟିରେ, ଦେନ୍ ତାପରେ ଆପଣ ହେୟାର ଷ୍ଟାଇଲ୍ କିଛି ବନେଇବେ। ଆଉ ଯାହା ବି ବନେଇବେ ହେୟାର ଷ୍ଟାଇଲ୍, ଟିକେ ଟାଇଟଲି ବନେଇବେ, କାରଣ ରଙ୍ଗ ପକେଇଲେ ବହୁତ କମ୍ ମାତ୍ରାରେ ରଙ୍ଗ ଚୁଟି ଭିତରକୁ ଆସିଥାଏ। ତ ଚୁଟିକୁ ସଫା କଲାବେଳେ ଇଜିଲି ସେସବୁ ରଙ୍ଗ ସଫା ହେଇଯାଇଥାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆପଣ ଏଇ ଷ୍ଟେଜ୍ରେ ଏମିତି ମଧ୍ୟ ପିଲାଙ୍କ ଚୁଟି ଛାଡ଼ିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆକୁ ଆପଣ ପ୍ଲେନ୍ ବେଣୀ କରିନେଇ ଭଲସେ ଗୋଟେ ବନ୍ ବନେଇକି ଆପଣ ପିଲାମାନଙ୍କ ଚୁଟିରେ ବାନ୍ଧି ନେବେ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ଭଲସେ simple plain easy hair style ଗୋଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ପିଲାମାନଙ୍କୁ ଏମିତି ଟାଇଟଲି ହେୟାର ବନ୍ ବନେଇ ପାରିବେ।
ବେଣୀ କରି ମଧ୍ୟ ଏମିତି ଆପଣ ଛାଡ଼ିପାରିବେ ପିଲାମାନଙ୍କର, ନହେଲେ ଏମିତି ବନ୍ ମଧ୍ୟ ମିନି ବନ୍ କରିକି ଟାଇଟଲି ଟାଇ ଅପ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।